ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
30ରୁ ଆରମ୍ଭ ହେବ ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ସୁଯୋଗ ଦେଲା ମାତାଦୀନ ଅଗ୍ରୱାଲ ଫାଉଣ୍ଡେସନ ଟ୍ରଷ୍ଟ। ଜଗନ୍ନାଥ ଦର୍ଶନ ପାଇଁ ଗଲେ 70 ଜଣ ଅସହାୟ ମହିଳା। ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ବୌଦ୍ଧ ବିଓ କାର୍ଯ୍ୟାଳୟ ଘେରାଉ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। 31 ଗୋଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାରେ ହେଲା ପରୀକ୍ଷା। ଜିଲ୍ଲାପାଳ ବଢ଼ାଇଲେ ସହଯୋଗର ହାତ। ଅନାଥ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଦେଖାଇଲେ ନୂତନ ବାଟ। ହରଭଙ୍ଗା କଣ୍ଟାମାଲଠାରେ ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏବେ ସମ୍ପୂର୍ଣ୍ଣ ଖବର। ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ବୌଦ୍ଧ ବିଓ କାର୍ଯ୍ୟାଳୟ ଘେରାଉ। ସଂଘ ପକ୍ଷରୁ ଶିକ୍ଷକମାନଙ୍କର ଛଅଟି ଇନକ୍ରିମେଣ୍ଟ ଦେଇ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରିବା, ସମସ୍ତ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନ ବଦଳରେ ପୁରୁଣା ପେନ୍ସନକୁ ଲାଗୁ କରିବା ଆଦି ତିନି ଦଫା ଦାବି ପୂରଣ କରାଯିବାକୁ ଦାବି କରାଯାଇଛି। ବୌଦ୍ଧ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଭାପତି ରାଜକୁମାର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ସଦସ୍ୟ ଶମ୍ଭୁଗିରି, ବିଜୟ ସାହୁ, ଉପସଭାପତି ରଞ୍ଜିତା ମିଶ୍ର, କୋଷାଧ୍ୟକ୍ଷ ଅଶୋକ ଘିବଲା, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ମେହେର, ବ୍ଲକ ସମ୍ପାଦକ ଉତ୍ତମ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅ ଗୋଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରେଗୁଲାର ପିରିୟଡ ଘୋଷଣା ଆମର ଦାବି।
ଆମର ଦାବି।
ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। 31 ଗୋଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶୁକ୍ରବାରଠାରୁ ସାରା ରାଜ୍ୟରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 6598 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ବିଭାଗ ପକ୍ଷରୁ 31 ଗୋଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଗୋଟିଏ ମାତ୍ର ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର କରାଯାଇଅଛି। ମୁକ୍ତ ପରୀକ୍ଷା କେନ୍ଦ୍ରରେ 98 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ତିନି ଗୋଟି ବ୍ଲକରେ ତିନି ଗୋଟି ନୋଡାଲ ପରୀକ୍ଷା କେନ୍ଦ୍ର କରାଯାଇଛି। ବୌଦ୍ଧ ବ୍ଲକର ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ, କଣ୍ଟାମାଳ ବ୍ଲକର କଣ୍ଟାମାଳ ଉଚ୍ଚ ବିଦ୍ୟାଳୟ ଓ ହରଭଙ୍ଗା ବ୍ଲକର ପୁରୁଣାକଟକ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ବିଭାଗ ପକ୍ଷରୁ 10 ଜଣ ଅବଜର୍ଭର ଓ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହିତ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ତନତନ କରି ଯାଞ୍ଚ କରାଯାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଉଛି। ବିଭିନ୍ନ ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାର ହରଭଙ୍ଗା କଣ୍ଟାମାଲଠାରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଶତାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରା ଯାଇ ତିନି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ 5Tଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ପ୍ରଥମଟି ହେଲା ଚୁକ୍ତିଭିତ୍ତିକ ଅବଧି ସମୟର ଛଅଟି ଇନକ୍ରିମେଣ୍ଟ, ଜାତୀୟ ପେନ୍ସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରାଯିବା, ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଅନ୍ୟପଟେ ସରକାର ତୁରନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଅନ୍ୟାନ୍ୟ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ସହ ସରକାରୀ କଳକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମୁଖ୍ୟ ଦାବି ଆମର ହେଲା ଯେ ସରକାର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଦେଉଛନ୍ତି ଆପଏଣ୍ଟମେଣ୍ଟ, ପୁଣି ଏବେ ବାହାର କରିଛନ୍ତି ତାଙ୍କ ଜୁନିୟର ଟିଚର କ'ଣ ଗୋଟେ ସ୍ପେଶାଲ ଗୋଟେ କ'ଣ ଗୋଟେ କରିଛନ୍ତି, କିନ୍ତୁ ଯୋଜନାବଦ୍ଧ ପ୍ଲାନ୍ ବୋଲି କରିଛନ୍ତି। କିନ୍ତୁ ଆମର ଦାବି, ଗୁଡ଼ାଏ ପୋଷ୍ଟ ତ ଖାଲି ଅଛି, କାହିଁ ବର୍ତ୍ତମାନ ରେଗୁଲାର ଦେବା କଥା। ଏଇଟା ଗୋଟେ ସରକାରଙ୍କର ଗୋଟେ ବିକଳ୍ପ, ଯେଉଁଟାକି ଆମ ସଂଘ ଘୋର ବିରୋଧ କରୁଛି।
ବୌଦ୍ଧ ସଦ୍ଭାବନା ଗୃହଠାରେ ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବୌଦ୍ଧ ଗଡ଼ଜାତର ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଗାମୀ 30 ତାରିଖ ପବିତ୍ର ରାମନବମୀ ଠାରୁ 18 ଦିନ ଧରି ହେବାକୁ ଥିବା ବୌଦ୍ଧର ଗଣପର୍ବ ଶ୍ରୀରାମଲୀଳା ଯାତ୍ରାକୁ ଅଧିକ ଆକର୍ଷଣୀୟ କରି ପାଳନ କରାଯିବାକୁ ଆଲୋଚନା କରାଯାଇଥିଲା। ବୈଠକରେ ଏନ୍ଏସି ଅଧ୍ୟକ୍ଷ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ଯାତ୍ରା ପୂର୍ବରୁ ମନ୍ଦିର ପରିସରର ଉନ୍ନତିକରଣ କାର୍ଯ୍ୟ ସମାପନ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବିଗତ ବର୍ଷର ଆୟ ବ୍ୟୟ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ, ରାମଲୀଳା ନାଟ୍ୟ ସଂସଦର ସମ୍ପାଦକ ମନୋଜ କୁମାର ସାହୁଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଲୋଚନାର ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାପାଳ ବଢ଼ାଇଲେ ସହଯୋଗର ହାତ। ମାଳିସାହିର ଅନାଥ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଦେଖାଇଲେ ନୂତନ ବାଟ। ବୌଦ୍ଧ ସହରସ୍ଥିତ ଗାଈଗୋଠ ପଡ଼ିଆର ଅସହାୟ ଅନିତା ଠେଲାଙ୍କ ପ୍ରତି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସହଯୋଗର ହାତ ବଢ଼ାଇଛନ୍ତି। ଏହା ସହିତ ଦୂରଦିନରେ ଦିନ କାଟୁଥିବା ଅନିତାଙ୍କୁ ଜୀବିକା ଉପାର୍ଜନ ପାଇଁ ନୂତନ ବାଟ ଦେଖାଇଛନ୍ତି। ସିଲେଇ ତାଲିମପ୍ରାପ୍ତ ହୋଇଥିବାରୁ ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସିଲେଇ ମେସିନ୍, ଉପକରଣ ଓ 5000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସୁଯୋଗ ଦେଲା ବେସରକାରୀ ସଂସ୍ଥା। ଜଗନ୍ନାଥ ଦର୍ଶନ ପାଇଁ ଗଲେ ହରଭଙ୍ଗା ଅଞ୍ଚଳର 70 ଜଣ ଅସହାୟ ମହିଳା। ପୂରଣ ହେବ ଜଗାକୁ ଦର୍ଶନ କରିବାର ଆଶା। ହରଭଙ୍ଗା ସମେତ 10ଟି ପଞ୍ଚାୟତର ଅସହାୟ ବିଧବା ମହିଳାଙ୍କୁ ଶ୍ରୀକ୍ଷେତ୍ର ଦର୍ଶନ ସୁଯୋଗ ଦେଲା ମାତାଦିନ ଅଗ୍ରୱାଲ ଫାଉଣ୍ଡେସନ ଟ୍ରଷ୍ଟ। ମାତାଦିନ ଅଗ୍ରୱାଲ ଫାଉଣ୍ଡେସନ ଟ୍ରଷ୍ଟ ନିଜସ୍ୱ ଉଦ୍ୟମରେ ପ୍ରତିବର୍ଷ ଏଭଳି ଜିଲ୍ଲାର ଅସହାୟ ବିଧବା ମହିଳାଙ୍କୁ ଶ୍ରୀକ୍ଷେତ୍ର ଜଗା ଦର୍ଶନ ପାଇଁ ସୁଯୋଗ ଦେଇଥାନ୍ତି। ଚଳିତ ବର୍ଷକୁ ମିଶାଇ 7 ବର୍ଷ ହେଲା ଟ୍ରଷ୍ଟ ପକ୍ଷରୁ ଏଭଳି ପ୍ରୟାସ ଜାରି ରହିଛି। ପୂର୍ବରୁ 60 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ ପୁରୀ ଭ୍ରମଣ ପାଇଁ ନିଆଯାଉଥିଲା, କିନ୍ତୁ ଚଳିତ ଥର ଟିକେ ନିଆରା ପ୍ରୟାସ କରାଯାଇଛି। ହରଭଙ୍ଗା ଅଞ୍ଚଳର ବୃଦ୍ଧାଙ୍କ ସହ ସମ୍ପୂର୍ଣ୍ଣ ଅସହାୟ ଓ ବିଧବା ମହିଳାଙ୍କୁ ଶଙ୍ଖକ୍ଷେତ୍ର ବୁଲେଇବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଯେଉଁମାନଙ୍କ ପକ୍ଷରେ କେବେ ପୁରୀ ଯିବା ସମ୍ଭବ ନୁହେଁ, ସେଭଳି ଅସହାୟ ମହିଳାଙ୍କୁ ଟ୍ରଷ୍ଟ ପକ୍ଷରୁ ତୀର୍ଥଯାତ୍ରାର ସୁଯୋଗ ପ୍ରଦାନ କରାଯାଉଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଦିନିଆ ଏହି ତୀର୍ଥ ଭ୍ରମଣ କାର୍ଯ୍ୟକ୍ରମରେ ମହିଳାମାନେ ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ଲିଙ୍ଗରାଜ, କପିଳାସ ଭଳି ତୀର୍ଥସ୍ଥାନ ପରିଭ୍ରମଣ କରିବେ। ସେପଟେ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ଦେଇଥିବାରୁ ଟ୍ରଷ୍ଟର କର୍ମକର୍ତ୍ତା ଓ ମୁଖ୍ୟ ମାତାଦିନ ଅଗ୍ରୱାଲଙ୍କ ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମେ ହେଉଛୁ ଅସହାୟ ମଣିଷ, ଗରିବ ଲୋକ। ଆମେ 35 ବର୍ଷରୁ 40 ବର୍ଷ ଭିତରେ ସମସ୍ତେ ମହିଳା ଯାଉଛୁ ଆଉ ଆମେ ଜଗନ୍ନାଥ
ଏଇଟା ଗୋଟେ କାର୍ଯ୍ୟକ୍ରମ ଭାଇ ମାତେନ୍ଦ୍ର ଅଗ୍ରୱାଲା, ଗୋଦାବରୀ ଅଗ୍ରୱାଲା ତାଙ୍କର ସହଧର୍ମିଣୀ, ତାଙ୍କ ଇଏରେ କରାହେଇଛି। ଏମିତି 5-6 ବର୍ଷ ହେଲାଣି ଯାଉଛନ୍ତି ବୃଦ୍ଧା ବୃଦ୍ଧ ସମସ୍ତଙ୍କୁ। ଏ ବର୍ଷ ଆମେ ଅଳ୍ପ ବୟସ୍କା ବିଧବା ଏବଂ 40 ବର୍ଷ 35 ବର୍ଷର ଯିଏ ଝିଅମାନେ ବାହା ହେଇପାରିନାହାନ୍ତି ଆଉ ବାହା ହେଇପାରିବେ ନାହିଁ, ତାଙ୍କର ଗୋଟେ ସହଯୋଗରେ ତାଙ୍କୁ 70 ଜଣଙ୍କୁ ଆମେ ଏଇଟା ପୁରୀ ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଗୋଟେ ସହଯୋଗ କରିଛୁ। ଏଇଟା 2 ଦିନର ପ୍ରୋଗ୍ରାମ ଅଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।